ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା କେଉଁ ପାଞ୍ଚଟି କାମ କରିସାରିବା ପରେ ଆମକୁ ନିଶ୍ଚିତ ସ୍ନାନ କରିବା ଉଚିତ। ଏକରେ, ଯଦି ଆପଣ କୌଣସି ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲକୁ ନେଉଛନ୍ତି, ତେବେ ଫେରିବା ପରେ ନିଶ୍ଚିତ ଗାଧୋଇବା ଉଚିତ। ହସ୍ପିଟାଲରେ ଅନେକ ସଂକ୍ରମଣ ବ୍ୟାପିବା ସହିତ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଦୁଇରେ, ଆପଣ ଯଦି ଶ୍ମଶାନକୁ ଯାଉଛନ୍ତି, ତେବେ ଫେରିବା ପରେ ନିଶ୍ଚିତ ସ୍ନାନ କରିବା ଉଚିତ। ଶ୍ମଶାନରୁ ଫେରିବା ସମୟରେ ଆପଣଙ୍କ ସହିତ ନକାରାତ୍ମକ ଶକ୍ତି ଆସିଥାଏ, ଯାହା ଆପଣଙ୍କ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ ତୁରନ୍ତ ସ୍ନାନ କରିବା ଉଚିତ। ତିନିରେ, ଶୌଚ କରିବା ପରେ ଗାଧୋଇବା ନିହାତି ଆବଶ୍ୟକ। ଗାଧୋଇବା ନସାରି ଘରେ ପ୍ରବେଶ କରିବା ଉଚିତ ନୁହେଁ। ସେହିପରି ଚୁଟି କାଟିବା ପରେ ମଧ୍ୟ ଗାଧୋଇବା ଆବଶ୍ୟକ ହୋଇଥାଏ। ଏହା ନ କରିବା ଦ୍ୱାରା ଆପଣ ଅଶୁଦ୍ଧ ରହି ଯେଉଁ କାମ କରନ୍ତି, ତାହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଚାରିରେ, ଆପଣ ଯଦି ଶରୀରରେ ତେଲ ମାଲିସ କରୁଛନ୍ତି, ତେବେ ତେଲ ମାଲିସ କରିବା ପରେ ସ୍ନାନ କରିବା ପାଇଁ ଭୁଲନ୍ତୁ ନାହିଁ। କାରଣ ତେଲ ମାଲିସ କଲେ ଲୋମ ଛିଦ୍ରରୁ ଝାଳ ବାହାରି ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଏହାଦ୍ୱାରା ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ପ୍ରଭାବରୁ ଦୂର କରିବା ପାଇଁ ଗାଧୋଇବା ନିହାତି ଜରୁରୀ ଅଟେ। ପାଞ୍ଚରେ, ରାତିରେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ବିଛଣାରେ ଶୋଇଲା ପରେ ନିଶ୍ଚିତ ସକାଳୁ ଗାଧୋଇବାକୁ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ଯେଉଁ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ତାହା ଦୂରୀଭୂତ ହୁଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।